ବନ୍ୟା ଗଲା ପରେ ଦୁର୍ଦ୍ଦଶା ବଢିଛି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବା ସହିତ ସମସ୍ତ ପରିବା ଫସଲ ପଚିଶଢ଼ୀ ନଷ୍ଟ ହୋଇଯାଇଛି। ବିଶେଷ କରି ଦେବୀନଦୀକୁ ସଂଯୋଗ କରୁଥିବା ଜଗତସିଂହପୁର ଜିଲ୍ଲାର ପାଟେଣିଗାଁର ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମହାନଦୀ ଓ ଦେବୀନଦୀରେ ବନ୍ୟା ପାଣି ଆସିବା ଫଳରେ ନଦୀ ପଠାରେ ପନିପରିବା ଚାଷ କରିଥିବା ଚାଷୀଙ୍କର ହଜାର ହଜାର ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ଦେବୀନଦୀ ପଠାରେ ଚାଷୀମାନେ ପୋଟଳ, କାକୁଡ଼ି, କଲରା ଆଦି ଅନେକ କିସମର ପନିପରିବା ଚାଷ କରିଥିଲେ। ମାତ୍ର ବନ୍ୟା ଆସିବା ପରେ ସମସ୍ତ ପରିବା କିଆରୀରେ ପରିବା ଫସଲ ବୁଡ଼ି ରହିଛି ଏବଂ ସମସ୍ତ ପରିବା ଗଛ ପଚିଶଢ଼ୀ ନଷ୍ଟ ହେଲାଣି। ଏବଂ ପରିବା ଚାଷକୁ ନେଇକି ପେସା ଭାବେ ଗ୍ରହଣ କରିଥିବା ଲୋକମାନେ ଏବେ ବ୍ୟାପକ କ୍ଷତି ସହୁଛନ୍ତି। ଅନ୍ୟପଟେ ପ୍ରଶାସନ ତୁରନ୍ତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ଆଜ୍ଞା, ମୁଁ ଲଙ୍କା କରିଛି, ବାଇଗଣ କରିଛି, ପୋଟଳ କରିଥିଲି, ସାରୁ କରିଛି ଆଉ ଭେଣ୍ଡି ବି କରିଛି ଆଜ୍ଞା। ଏସବୁ ପାଣି ଆସି ହଠାତ୍ ସବୁ ବୁଡ଼ିକି ସଫା ହେଇଗଲା ଆଜ୍ଞା। ଫସଲ ଉପରେ 4 ଫୁଟ 5 ଫୁଟ ପାଣି ହେଇଗଲା, ମକା ବି ଗଲା। ଆଉ କ'ଣ କରିବା, ହତାଶ ହେଉଛୁ। ଯଦି ସରକାର କିଛି ସାହାଯ୍ୟ କରିବ ତାହେଲେ ଆମେ କିଛି ଉପକୃତ ହେବୁ।
ନିଜ ବିଲ ନା ଭାଗ ବିଲ?
ଆଜ୍ଞା, ଭାଗ ଅଛି, ନିଜ ବିଲ ଅଛି, ଭାଗ ଆଜ୍ଞା କରୁ। ଗରିବ ଲୋକ ତ ଆମେ ସବୁ ଧାର ଉଧାର କରିକି ଫସଲ କରୁ, ଚଳୁ ଆମେ ଆଉ।
ଏ ବର୍ଷ ଅତ୍ୟଧିକ ବନ୍ୟା ହେଲା, ଯାହାକି ସବୁ ଫସଲ ଉଜୁଡ଼ିଗଲା। ଆଉ ଏବେ ଆମେ ନିରାଶ୍ରୟ।
କେତେ ଚାଷୀ ଏଠି, କେତେ ଲୋକ?
ଏଠି ପ୍ରାୟ
60।
50ରୁ 60 ଘର ଫସଲ ସମସ୍ତ ତ ଚାଷ ଉପରେ ନିର୍ଭର, ଆଉ କିଛି ତ ଏଠି ସଂସ୍ଥା କିଛି ନାହିଁ ଆଉ।
ଚାଷ ଉପରେ ତ ସମସ୍ତ